ତମେ ମୋତେ ଫୋନ୍ କରିଦେଇଥାନ୍ତ, ଏକୁଟିଆ କ'ଣ ପାଇଁ ଚାଲି ଆସିଲ?
ଯଦି ଆସିନଥାନ୍ତି ତାହେଲେ ଜାଣିଥାନ୍ତି କେମିତି ଯେ ତମେ ଗ୍ୟାରେଜରେ ରହୁଛ? ତମେ କେତେ ଅସୁବିଧାରେ ଅଛ ସେ କଥା ବି ଜାଣିପାରିନଥାନ୍ତି।
ହଉ ହଉ, ତୁ ହେଲା ତମ ପେରମ। ଦି ଜଣଙ୍କର ପେରମ ଯଦି ସରିଗଲା, ତାହେଲେ ଏବେ ଟିକେ ଆମେ ଘର କଥା ହବା।
ଅର୍ଚ୍ଚନା, ଅର୍ଚ୍ଚନା, ଚା ହେଇଗଲା? ନହେଲେ ମୋତେ 5 ମିନିଟ୍ ପରେ ଉଠେଇଦେବ।
ଚାହା ହେଇଗଲା ଦେବବାବୁ, ଏବେ ଉଠି ଯାଆନ୍ତୁ।
ଏମିତି କେମିତି ଉଠିଯିବି? ତମେ ଆଗ ଭଲରେ ନିଦରୁ ଉଠ।
ଉଠଉଛି ତ।
ଏମିତି ନୁହଁ, ମତେ ଟିକେ ଗେଲ କରି।
ଗୁରୁ, ଆରେ ଗୁରୁ, ମୋ ହାତ ଛାଡ଼, ଆରେ ମୋ ହାତ ଛାଡ଼, ମୁଁ ହାଡ଼ୁ। ଆରେ ବାବାରେ, ଇଏ ଠିକ୍ ଟାଇମ୍ରେ ହାତଟା ଟାଣି ଆଣିଲି ବୋଲି, ନହେଲେ ଭାଉଜ ଭାବିକି କୁଆଡ଼େ କ'ଣ ଟାଇଟ୍ କରିଦେଇଥାନ୍ତ। ବାବାରେ, ଜାଣି ହଉନି ଗୁରୁ। ଆ ଗୁରୁ, ଇଏ ସ୍ୱପ୍ନଟା ବୋଧେ ବରଫିଆ ବରଫିଆ ହେଇଯାଇଥିଲା। ଗରମ ଗରମ ଚାଟା ରଖିଛି, ଦି ଢୋକ ମାରିଦିଅ, ପୁରା ଚାଙ୍ଗା ହେଇଯିବ।
ଚାହା ରେଡି ଦେବବାବୁ, ଏବେ ଉଠି ଯାଆନ୍ତୁ।
ତୁ ଏପର୍ଯ୍ୟନ୍ତ ଏଠି ବସିଛୁ? ଆମେ ବିକି ପାଇଁ ଥାନାକୁ ଯିବା ନା?
ହଁ, ରାଉତ ସାର୍ଙ୍କ କେସ୍ର ବି କମ୍ପ୍ଲେନ୍ କରିବାର ଅଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ରହ ରହ, ତୁ କୁଆଡ଼େ ଯାଉଛୁ?
ମୋ ମୁଣ୍ଡ କିଛି କାମ କରୁନି। ଏସବୁ କ'ଣ ହେଇଗଲା? ଏବେ ମୁଁ କ'ଣ କରିବି?
ସମୁଦି, ଚା ପିଅନ୍ତୁ। ଯାହା ହେବାର ଥିଲା ତ ହେଇଗଲା, ଏବେ ଆମକୁ ଆଗକୁ ଚିନ୍ତା କରିବାକୁ ପଡ଼ିବ।
ଜୀବନ ସାରା ପରିଶ୍ରମ କରି ଟଙ୍କା ସଞ୍ଚୟ କରିଥିଲି, ଆଉ ଏବେ ଏ ବୟସରେ କ'ଣ ରୋଜଗାର କରିବି? ଭବିଷ୍ୟତ ବିଷୟରେ କ'ଣ ଚିନ୍ତା କରିବି?
ଦେଖନ୍ତୁ ସମୁଦି, ଦେବୁ ଥାନାରେ କମ୍ପ୍ଲେନ୍ କରିବ। ସାଇବର କ୍ରାଇମ୍ ବାଲା କେମିତି କ'ଣ କରି କିଛି ଟଙ୍କା ତ ନିଶ୍ଚୟ ଫେରେଇ ଆଣିବେ, ହେଲେ ସେଥିପାଇଁ ତ କିଛି ସମୟ ଲାଗିବ ନା।
ବୋହୂ, ଏ ବୋହୂ, ବିକି ନମ୍ବର ନାଗିଲା?
ନାଇଁ ବୋଉ, ରାତି ସାରା ମୁଁ ତାଙ୍କ ଫୋନ୍ ଟ୍ରାଏ କଲି, କିନ୍ତୁ ପ୍ରତିଥର ସେଇ ଗୋଟିଏ ଉତ୍ତର ଆସିଲା, ତାଙ୍କ ଫୋନ୍ ଅଫ୍ ଅଛି।
କେଜାଣି ମୋ ବିକି କୋଉଠି ଆଉ କୋଉ ଅବସ୍ଥାରେ ଥିବ।
ବିକିଙ୍କର କ'ଣ ହେଇଛି?
ବୋହୂ, ତୁ ଏ ଅବସ୍ଥାରେ ଏଠିକି ଚାଲି ଆସିଲୁ? ତୋ ସାଙ୍ଗରେ କିଏ ଆସିଛି?
ମୁଁ ଏକା ଆସିଛି ବାପା। ଇଏ କାଲି ବି ସ୍କୁଲ ଯାଇନଥିଲେ, ଆଉ ମୁଁ ଜାଣିଛି ଯଦି ମୁଁ ଆଜି ତାଙ୍କୁ ସ୍କୁଲ ପଠେଇବିନି ତାହେଲେ ସେ ସ୍କୁଲ ଯିବେନି। ଇଏ କାହାନ୍ତି?
ତୁ ଭିତରକୁ ଆ, ଆ ବସିଲୁ।
ଯୋଉ ଘରେ ରହିକି ଆମ ପିଲାର ଜୀବନ ଯାଇଛି, ମୁଁ ସେ ଘରକୁ ଆଉ ମୋଟେ ଫେରିବିନି।
କ'ଣ ହେଲା ବୋହୂ? ଆ ଭିତରକୁ ଆ।
ନାଇଁ ବାପା, ଆପଣ ଟିକେ ପ୍ଲିଜ୍ ୟାଙ୍କୁ ଡାକନ୍ତୁ, ମୋର ୟାଙ୍କୁ ସ୍କୁଲ ପଠେଇବାର ଅଛି।
ଭାଇ ଆଉ ଏଇଠି ରହୁନି ଭାଉଜ। ତମେ ଘରକୁ ଫେରିବନି ବୋଲି ମନା କଲ ତ, ସେ ଏବେ ଘର ଛାଡ଼ି ଗ୍ୟାରେଜରେ ହିଁ ରହୁଛି।
ଇଏ ତ ମୋତେ ଏ ବିଷୟରେ କିଛି ବି କହିନାହାନ୍ତି।
ତମେ ଦି ଜଣ ଯାକ ଏକା ପରିକା। ତମେ ତମ କଷ୍ଟ କ'ଣ କାହାକୁ ଜଣାଅ? କାହାକୁ ଜଣାଅନି। ଏଇ ଯେମିତି ତୁ ଚାଲି ଆସିଛୁ ଅପରେସନ୍ ପରେ ବି ଦେବକୁ ସ୍କୁଲକୁ ପଠାଇବା ପାଇଁ, ତତେ କ'ଣ କଷ୍ଟ ହଉ? ହେଲେ ତୁ ତୁ କ'ଣ ତୋ କଷ୍ଟ କଥା ମୁଁ କହୁଛୁ? ତତେ ମୋର ଆଣ ଭିତରକୁ ଆ। ଏଇଠି ଏମିତି ଠିଆ ହେଇ ଆମ ମୁଣ୍ଡରେ ପାପ ଲଦି ଦେନି।
ଖବରଦାର ତାକୁ ଯଦି ଘର ଭିତରକୁ ଆଣିଥିବୁ। ଇଲୋ ହେଇ, ଆମ ଘରେ ବିପଦର ପାହାଡ ଛିଣ୍ଡି ପଇଲେ ତୁ ଆଇଛୁ ସ୍ୱାମୀକି ଇସ୍କୁଲକୁ ପଠେଇବାକୁ।
ତୁ ଏମିତି କଥା କେମିତି କହିପାରୁଛୁ? ଆରେ ବୋହୂ କେମିତି ଜାଣିବ ବିକି କୁଆଡ଼େ ଚାଲି ଯାଇଛି, ଆମେ ତାକୁ ଖୋଜି ପାଉନୁ ବୋଲି? ଆଉ ବୋହୂ କେମିତି ଜାଣିବ ଯେ ସମୁଦିଙ୍କର ବ୍ୟାଙ୍କ ଆକାଉଣ୍ଟ ସବୁ ଟଙ୍କା ଗାୟବ ହେଇଯାଇଛି ବୋଲି?
ଏମିତି କେମିତି ହେଲା?
ଏଇ, ତୋର ଦୟା ଦେଖେଇବା ଦରକାର ନାହିଁ। କଣ ଗୋଟେ ଛୁଆ ନଷ୍ଟ ହେଇଗଲା ଯେ ଯାଇ ବୋପା ଘରେ ପଶିଛି, ଆଇଲା ସକେଇ ହେଇ ନାଟକ କରିବା ପାଇଁ ଏଠି।
ବାସ୍ ବୋଉ, ଅର୍ଚ୍ଚନା ଏଠି କୋଉ ଅବସ୍ଥାରେ ଆସିଛନ୍ତି ସେଟା ମୁଁ ବହୁତ ଭଲ ଭାବରେ ବୁଝିପାରୁଛି। ତୁ ହୁଏତ ଭୁଲି ଯାଇଥାଇପାରିବୁ ଅର୍ଚ୍ଚନା ଆମ ପାଇଁ କ'ଣ ସବୁ କରିଛନ୍ତି, କିନ୍ତୁ ଏତିକି ତ ବୁଝିପାରୁଥିବୁ ପିଲାକୁ ହରେଇବାର କଷ୍ଟ ତାଙ୍କୁ କେତେ ହେଇଥିବ। ତମେ ମୋତେ ଫୋନ୍ କରିଦେଇଥାନ୍ତ, ଏକୁଟିଆ କ'ଣ ପାଇଁ ଚାଲି ଆସିଲ?
ଯଦି ଆସିନଥାନ୍ତି ତାହେଲେ ଜାଣିଥାନ୍ତି କେମିତି ଯେ ତମେ ଗ୍ୟାରେଜରେ ରହୁଛ। ତମେ କେତେ ଅସୁବିଧାରେ ଅଛ ସେ କଥା ବି ଜାଣିପାରିନଥାନ୍ତି।
ହଉ ହଉ, ତୁ ହେଲା ତମ ପେରମ। ଦି ଜଣଙ୍କର ପେରମ ଯଦି ସରିଗଲା ତାହେଲେ ଏବେ ଟିକେ ଆମେ ଘର କଥା ହବା। ଏଇ ଯା ଯା ଏଠୁ ତୁ।
ଆପଣମାନେ ଅସୁବିଧାରେ ଅଛନ୍ତି ଏକଥା ଜାଣିକି ବି ଚାଲିଯିବା କଥା ମୁଁ କେମିତି ଭାବିପାରିବି ବୋଉ?
ନାଇଁ ଅର୍ଚ୍ଚନା, ତମ ଅବସ୍ଥା ଏବେ ବି ଠିକ୍ ନାହିଁ। ଚାଲ, ମୁଁ ତମକୁ ଛାଡ଼ିଦେବି।
ହଁ, ଯିଏ ଏକା ଏକା ଘରୁ ଆଇଛି ସେ ଏକା ଏକା ଘରକୁ ଯାଇପାରିବ ବା।
ଅର୍ଚ୍ଚନା ମୋ ସ୍ତ୍ରୀ ବୋଉ। ବିକି ଯେମିତି ମୋ ଦାୟିତ୍ୱ, ରାଉତ ସାର୍ଙ୍କୁ ସମ୍ଭାଳିବା ଯେମିତି ମୋ ଦାୟିତ୍ୱ, ସେମିତି ଅର୍ଚ୍ଚନାକୁ ଭଲରେ ଭଲରେ ଘରେ ପହଞ୍ଚେଇବା ଦାୟିତ୍ୱ ହେଉଛି ମୋର।
ତାହେଲେ ତୁ ଯା, ତୋ ସ୍ତ୍ରୀ ସାଙ୍ଗରେ ତୁ ଯା, ଆମ କଥା ଚିନ୍ତା କରିବା ତୋର କିଛି ଦରକାର ନାହିଁ।
କାହିଁ ଗୋଟେ ଫାଲତୁ କଥାବାର୍ତ୍ତା କରୁଛୁ? ଦେବୁ ଯଦି ବୋଉକୁ ଘରେ ଛାଡ଼ି ଦେଇ ଆସିବ ତାହେଲେ କ'ଣ ଅସୁବିଧା ହେଇଯିବ?
ଛାଡ଼ନ୍ତୁ ନା ବାପା, ମୁଁ ଏକା ଚାଲିଯିବି।
ନାଇଁ ଅର୍ଚ୍ଚନା, ଇଏ କ'ଣ କହୁଛ ତମେ?
ତମେ ଚିନ୍ତା କରନି, ମୁଁ ଚାଲିଯିବି।
ଅର୍ଚ୍ଚନା, ଅର୍ଚ୍ଚନା, କ'ଣ ହେଲା? କ'ଣ ହେଲା ଅର୍ଚ୍ଚନା?
ଭାଉଜ,
ବୋହୂର ଅପରେସନ ପାଇଁ ଷ୍ଟିଚ୍ ପଡ଼ିଥିଲା, ସେ ଏତେ ବାଟରୁ ଆସିଛି, ପୁଣି ଏତେ ସମୟ ଠିଆ ହେଇଛି, ତାକୁ କଷ୍ଟ ହେବନି ଆଉ କ'ଣ ହେବ?
ତୁମକୁ ଡାକ୍ତରଖାନା ନେଇକି ଯିବାକୁ ପଡ଼ିବ, ଚାଲ।
ନାଇଁ, ମୁଁ ଚାଲିଯିବି।
ନୁହଁ ଅର୍ଚ୍ଚନା, ମୋଟେ ନୁହଁ, ତମକୁ ଏକୁଟିଆ ମୁଁ ଛାଡ଼ି ପାରିବିନି। ଚାଲ ମୋ ସହିତ ଆସ, ଆରାମସେ।